ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆବାସ ଯୋଜନା ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ, କେଉଁମାନେ ବାସ୍ତବରେ ଟଙ୍କା ପାଇବା ପାଇଁ ଯାଉଛନ୍ତି, ଆବାସ ଯୋଜନାର ଯେଉଁ ଘରଟା ଦିଆଯାଉଛି ତାହା କେଉଁମାନେ ପାଇବେ ଏବଂ କେଉଁମାନେ ଏଲିଜିବଲ୍ ଅଛନ୍ତି। ଏବଂ କାଲି ହିଁ ଗୋଟିଏ ତାରିଖ ବଞ୍ଚି ଯାଇଅଛି, ଯଦ୍ୱାରା କି ଆପଣମାନେ ସବୁକିଛି କରିପାରିବେ। କାଲି ତାରିଖ ଯଦି ଆଉ ରହିବ ନାହିଁ, 15 ତାରିଖ ଯଦି ବିତିଗଲା, ତାହେଲେ ଆପଣମାନେ ଆଉ ଅନଲାଇନ୍ କିଛି ବି ଆଉ କରିପାରିବେ ନାହିଁ। ତ ଚାଲନ୍ତୁ, ସେ ସମସ୍ତ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏବେ ପର୍ଯ୍ୟନ୍ତ ବହୁତ ଲୋକମାନେ କ'ଣ କରିଛନ୍ତି କି ଆପ୍ଲାଏ କରିଛନ୍ତି, ସେଲ୍ଫ ସର୍ଭେଟା କରିଛନ୍ତି। ଏବଂ ଯେତେ ବି ଲୋକମାନେ ସେଲ୍ଫ ସର୍ଭେ କରିଛନ୍ତି, ସେଥିମଧ୍ୟରୁ ପାଖାପାଖି ଲେଖାଯାଇଛି, କ'ଣ ଲେଖାଯାଇଛି କି ପାଖାପାଖି 35 ଲକ୍ଷ ଲୋକମାନେ କ'ଣ କରିଛନ୍ତି କି ଯେଉଁ ଆବାସ ଯୋଜନାରେ ଏବେ ଆପ୍ଲାଏ କରିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେ ବି ଲୋକ ଆପ୍ଲାଏ କରୁଛନ୍ତି, କେବଳ ସେମାନଙ୍କୁ ହିଁ ଏ ବର୍ଷରେ ଦିଆଯିବ। ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ଯେଉଁମାନେ ବି ଯୋଗ୍ୟ ଥିବେ, ସେମାନେ ହିଁ ସହାୟତା ପାଇପାରିବେ ଆବାସ ଯୋଜନାରେ। ତ ଯେତେ ବି ଲୋକମାନେ ଏବେ ଆପ୍ଲାଏ କରିଛନ୍ତି, ତହିଁ ମଧ୍ୟରୁ କେବଳ 2-3 ଲକ୍ଷ ଲୋକ ହିଁ କ'ଣ କରିପାରିବେ କି ସେଥିମଧ୍ୟରୁ ଲାଭାନ୍ୱିତ ହେଇପାରିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ସେଲ୍ଫ ସର୍ଭେ କରିନାହାନ୍ତି, ତାହେଲେ ଆପଣମାନଙ୍କ ନିମନ୍ତେ କେବଳ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗରେ ହିଁ ଆନାଉନ୍ସମେଣ୍ଟ କରାଯାଇଥିଲା, ଯେଉଁ ଅନଲାଇନ୍ ଯେଉଁ ସେଲ୍ଫ ସର୍ଭେଟା କରିବାର ଥିଲା, ତାକୁ ଏକ୍ସଟେଣ୍ଡ କରି କରି କ'ଣ କରାଯାଇଛି କି 15 ତାରିଖ, ମେ 15 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା। ତ ଆଜି ହେଉଛି ମେ 14। ତ ମେ 15 ତାରିଖ ମିନ୍ସ ହେଉଛି କାଲି ପର୍ଯ୍ୟନ୍ତ ହିଁ ଆପଣମାନେ କ'ଣ କରିପାରିବେ କି ସେଲ୍ଫ ସର୍ଭେଟା ଆପଣମାନେ ଅନଲାଇନ୍ରେ କରିପାରିବେ। ଯଦି ଆପ୍ଲାଏ ମଧ୍ୟ କରିବାର ଅଛି, ତାହେଲେ ମଧ୍ୟ ଆପଣମାନେ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। କାଲିଠାରୁ ଯଦି ସମୟ ବିତିଗଲା, ତାହେଲେ ଆପଣମାନେ ବିଲକୁଲ ବି ଆଉ ଆପ୍ଲାଏ କରିପାରିବେ ନାହିଁ। ଲାଷ୍ଟ ହେଉଛି କାଲିକି। ଯଦି କାଲି ପର୍ଯ୍ୟନ୍ତ ଯଦି କୌଣସି ପ୍ରକାର ଆପ୍ଲାଏ କରିବେ ନାହିଁ, ତାହେଲେ ଆଉ ଗୋଟେ ବର୍ଷରେ ହିଁ ଆପଣମାନେ କ'ଣ କରିପାରିବେ କି ଟଙ୍କାଟା ଆପଣମାନେ ପାଇପାରିବେ। ତ ଏଥିମଧ୍ୟରୁ କେଉଁମାନେ ପାଇବେ? ତ ଦେଖନ୍ତୁ, ଯେଉଁମାନେ ବି ସେଲ୍ଫ ସର୍ଭେ କରିଛନ୍ତି, ସେମାନେ ଯଦି ଏଲିଜିବଲ୍ ଅଛନ୍ତି ଏବଂ ସେମାନଙ୍କର ଯଦି ଭେରିଫିକେସନଟା ଭଲ ଭାବରେ ହେବ, କାରଣ ଯେଉଁ ସେଲ୍ଫ ସର୍ଭେ ଥାଏ, ତାହା କେବଳ 2-3 ପର୍ଯ୍ୟାୟ ପର୍ଯ୍ୟନ୍ତ କ'ଣ କରାଯାଉଛି କି ବଢ଼ାଯାଇଛି। 2-3 ପର୍ଯ୍ୟାୟରେ ଯେତେବେଳେ ଭେରିଫିକେସନଟା ହେବ, ଆଉ 2-3 ପର୍ଯ୍ୟାୟରେ ମଧ୍ୟ ଯଦି ଆପଣମାନେ ମନେ କରନ୍ତୁ ବ୍ଲକରେ ହେଇଯାଉ, ବ୍ଲକ ଲେଭେଲରେ ଯେଉଁ ସର୍ଭେ ହେଇଯାଉ ତାହା ହେଇଯାଉ, ଆଉ ପଞ୍ଚାୟତ ଲେଭେଲ ସର୍ଭେ ହେଇଯାଉ ତାହା ହେଇଯାଉ, ଡିଷ୍ଟ୍ରିକ୍ଟ ଲେଭେଲ ସର୍ଭେ ହେଇଯାଉ ତାହା ହେଇଯାଉ, ଏ ସମସ୍ତ ସର୍ଭେରେ ଯଦି ଆପଣମାନେ ପାସ୍ ହେଇଯାଉଛନ୍ତି, ଆପଣମାନେ ଯଦି ଏଲିଜିବଲ୍ ସାବ୍ୟସ୍ତ ହେଉଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ କି ଏହି ବର୍ଷରେ ଆପଣମାନେ କ'ଣ କରିପାରିବେ କି PM ଆବାସ ଯୋଜନାର ଯେଉଁ ଘର ଗୁଡ଼ାକ ଦିଆଯାଏ, ସେଇ ଘରକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଯଦି ଆପଣମାନେ ସେଥିମଧ୍ୟରୁ ଯଦି ଆପଣମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ତାହେଲେ ଏହି ବର୍ଷରେ ଆପଣମାନେ ପାଇପାରିବେ ନାହିଁ। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ କି ପଞ୍ଚାୟତକୁ ଯିବେ ଏବଂ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍, ଯେଉଁମାନେ ବି ସେଲ୍ଫ ସର୍ଭେ ନିଜେ ନିଜେ କରିଛନ୍ତି, ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ସେଠିକୁ ଯିବେ। ଆପଣମାନଙ୍କର ଯେଉଁ ସର୍ଭେଟା କରିଥିଲେ ନିଜେ, ତାହା ଆପ୍ଲାଏ ହେଲା କି ନାହିଁ, ତାହା ଆକ୍ସେପ୍ଟେଡ଼ ହେଲା କି ନାହିଁ, କ'ଣ କରିପାରିବେ, ସେଠି ଯାଇକରି ଆପଣମାନେ ବୁଝିପାରିବେ। ଘରେ ରୁହନ୍ତୁ ନାହିଁ, ଯାଆନ୍ତୁ କାଲିକୁ ଏବଂ ବୁଝନ୍ତୁ କି ଆପଣମାନଙ୍କର ସବୁକିଛି ଠିକ୍ ହେଲା କି ନାହିଁ। ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଛି, ତାହେଲେ ଠିକ୍ କରନ୍ତୁ, କାରଣ କାଲି ପରେ ଆଉ ଆପଣମାନେ ଅନଲାଇନ୍ରେ ଆଉ କିଛି ବି ସର୍ଭେ ଗୁଡ଼ାକ, ଆପ୍ଲାଏ ଗୁଡ଼ାକ ଆଉ କିଛି ବି କରିପାରିବେ ନାହିଁ। ତ ଏହା ଥିଲା ସେହି ବିଷୟରେ। ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।